ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ସତ୍ୟନାରାୟଣ ହାଇସ୍କୁଲର ଆଲଣର 1995 ବ୍ୟାଚ୍ର ବିଦ୍ୟାର୍ଥୀଙ୍କର ବନ୍ଧୁ ମିଳନ ମା ଥାନପତି ଠାକୁରାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ ବିଦ୍ୟାର୍ଥୀମାନେ ମା ଥାନପତି ଠାକୁରାଣୀଙ୍କର ଦର୍ଶନ କରିବା ସହିତ ଦୀର୍ଘ 27 ବର୍ଷ ପରେ ସମସ୍ତ ବିଦ୍ୟାର୍ଥୀ ଏକତ୍ର ହୋଇଥିବାରୁ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ସେଠାରେ ବିଦ୍ୟାର୍ଥୀମାନେ ନିଜ ନିଜର ମନ୍ତବ୍ୟ ପ୍ରକାଶ କରିବା ସହିତ ସମସ୍ତେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ନିଜ ନିଜର ମନୋଭାବକୁ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ହାଇସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଡାକି ସମ୍ମାନିତ କରିବା ପାଇଁ ବିଦ୍ୟାର୍ଥୀମାନେ ଯୋଜନା ପ୍ରସ୍ତୁତ କରିଥିଲେ। ପରିଶେଷରେ ଏକ ନୈଶ ଭୋଜିର ସମସ୍ତ ବିଦ୍ୟାର୍ଥୀମାନେ ଏକାଠି ହୋଇ ମା ଥାନପତିଙ୍କର ପ୍ରସାଦ ସେବନ କରିଥିଲେ। ଏଥିରେ ଶ୍ରୀ ସତ୍ୟନାରାୟଣ ହାଇସ୍କୁଲର 1995 ବ୍ୟାଚ୍ର 50ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯୋଗଦାନ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଅନୁପମା ବାରିକ, 1995 ମସିହା ସତ୍ୟନାରାୟଣ ହାଇସ୍କୁଲର ଛାତ୍ରୀ। ଆମେ ସବୁ ଏଠି ଯେଉଁ ପୁଅ ଝିଅ ଆମର ସାଙ୍ଗସାଥି ସବୁ ଏକାଠି ହେଇଛୁ, ଗୋଟେ ବଡ଼ ଭୋଜି କରିଛୁ। ବହୁତ ଖୁସି ଲାଗୁଛି ଆମେ ସମସ୍ତେ ଏକାଠି ହେଇଛୁ ବୋଲି। ଦୀର୍ଘ 25 ବର୍ଷ ପରେ ସମସ୍ତେ ଏକାଠି ହେଇଛୁ। ସମସ୍ତେ ସମସ୍ତଙ୍କୁ ଦେଖିଲୁ ଆଉ ବହୁତ ଦିନ ପରେ ବି ଦେଖା ସାକ୍ଷାତ ହେଲା। ତାପରେ ଆମେ ନେକ୍ସଟ ଥର ଆଉ ଥରେ ଗୋଟେ ପ୍ରୋଗ୍ରାମ୍ କରିବୁ। ଆମ ବହୁତ ସାଙ୍ଗ ବି ବାହାରେ ଅଛନ୍ତି, ସମସ୍ତେ ଆସି ଏକାଠି ହେଇପାରିଲେନି, ଦୁଇ ଚାରି ଜଣ ବାହାରେ ରହିଗଲେ। ଆଉ ଆମେ ନେକ୍ସଟ ଥର କରିବୁ ଗୋଟେ ପ୍ରୋଗ୍ରାମ୍, ସମସ୍ତେ ଆସିବୁ ଆଉ ସାର୍ମାନଙ୍କୁ ବି ଡାକିବୁ ଆଉ ସ୍କୁଲରେ ଟିକେ କରିବୁ। ଆଉ କ'ଣ କହିବି?
ମୁଁ ସଞ୍ଜୟ କୁମାର ରାଉତ, 1995 ମସିହା ବ୍ୟାଚ୍ର ଛାତ୍ର। ଶ୍ରୀ ଶ୍ରୀ ସତ୍ୟନାରାୟଣ ହାଇସ୍କୁଲ ଅଲଣା ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଦୀର୍ଘ 27 ବର୍ଷ ପରେ ଆମେମାନେ ଯେଉଁ କନସେପ୍ଟ ନେଇକରି ଆଜି ଗୋଟେ ସାଙ୍ଗ ବନ୍ଧୁ ମିଳନ ଉତ୍ସବ କଲୁ ତୁରୁଖା ସ୍ଥିତ ବନଦୁର୍ଗା ମନ୍ଦିରରେ, ଅତି ଭାବବିହ୍ୱଳର ସମୟ। ବର୍ତ୍ତମାନ ଆମେ 27 ବର୍ଷ ପରେ ଯେଉଁ ଦେଖା ସାକ୍ଷାତ ହେଲା, କେତେ ଖୁସି ଆମକୁ ଲାଗୁଛି ତାହା କହିହେବନି ଶବ୍ଦରେ। ବହୁତ ଖୁସି ଲାଗୁଛି। ଝିଅ ସାଙ୍ଗ, ପୁଅ ସାଙ୍ଗ ସମସ୍ତେ ଆମେ ଆଜି ଆସିଛୁ ଏଠି, ଏକତ୍ରିତ ହେଲୁ, ଭୋଜିଭାତ କରିବୁ, ନିଜ ନିଜର ଭାବ ବିନିମୟ କରୁଛୁ। ବହୁତ ଖୁସି ଲାଗୁଛି ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଥିରେ ସମସ୍ତେ ସହଯୋଗ କରିଛନ୍ତି। ଦିନ ରାତି ଏକାକାର କରି ପରସ୍ପର ପରସ୍ପର ସହିତ କଥାବାର୍ତ୍ତା କରି ଟେଲିଫୋନ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଆଜି ସଂଗଠିତ ହେଇଛୁ। ଆଗାମୀ ଦିନରେ ଆହୁରି ସଂଗଠିତ ହେବୁ। ପରମ ପୂଜ୍ୟ ଗୁରୁଜୀମାନଙ୍କୁ ଆମେ ନିମନ୍ତ୍ରଣ କରିପାରିଲୁ ନାହିଁ, ସେଥିପାଇଁ ଆମ ମନରେ ବହୁତ ଦୁଃଖ। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମ ଗୁରୁଜୀମାନଙ୍କୁ ଆମେ ନିମନ୍ତ୍ରଣ କରିବୁ, ଯଥାଶକ୍ତି ସମ୍ମାନ ଦେବୁ, ସେବା ପୂଜା ଆମେ କରିବୁ। ସେଇ ସଂକଳ୍ପ ନେଇ ଆଜି ଆମେ ଏଇ ବନ୍ଧୁମିଳନ ଉତ୍ସବକୁ ସମାପନ କରୁଛୁ।
ମୋ ନାଁ ହେଲା ସସ୍ମିତା ସାହୁ। ଆମ ସ୍କୁଲ ନାଁ ହେଲା ସତ୍ୟନାରାୟଣ ହାଇସ୍କୁଲ ଅଲଣା। ଆମେ 95 ବ୍ୟାଚ୍ର ଛାତ୍ରଛାତ୍ରୀ ଆଜି ଗୋଟେ ବନ୍ଧୁ ମିଳନ କରି ବହୁତ ଖୁସି ମନେ କରୁଛୁ।